ନମସ୍କାର, ସବୁଦିନ ଟିଭି କି ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆପଣ ଜାଣିଥିବେ, ସକାଳୁ ସକାଳୁ ଯୋଉ ସୁନ୍ଦର ପବନ ଦଉଛି, ମର୍ଣ୍ଣିଂ ମର୍ଣ୍ଣିଂ ଫ୍ରେଶରେ ଦେନ୍ ଆମେ ଆସି ପହଞ୍ଚିଛୁ। ଆଉ ଆପଣ ଜାଣିଥିବେ, ସବୁଦିନ ସବୁବେଳେ ପାଇଁ ପ୍ରୟାସ ଜାରି ରଖିଥାଏ ସକାଳ ସାଥିରେ ଏମିତି ବ୍ୟକ୍ତିମାନଙ୍କୁ ଆଣିକି ପହଞ୍ଚେଇବା, ଯାହାକି ଓଡ଼ିଶାରେ କୋଣ ଅନୁକୋଣ ଆଜ୍ଞା ନାଁ କରିଥିବେ। ଆପଣ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଛୁ ବନମାଳୀପୁରର ଆମଣାକୁଦରେ। ଆପଣ ଜାଣିପାରୁଥିବେ, ଆଜି ହେଉଛି ତ୍ରିସା ଯେହେତୁ ଇନଭାଇଟ୍ କରିଥିବାରୁ ଓଡ଼ିଶାରେ ଯାହା ସୁନାମ ଅର୍ଜନ କରିଛନ୍ତି, ତାଙ୍କ ସହିତ ଭେଟିବା, ଚିଟଚାଟ କରିବା, ତାଙ୍କ ଜୀବନୀ ଉପରେ ଜାଣିବା, ତାଙ୍କ ସହିତ କେମିତି ଆଗକୁ ଏତେ ଏତେ ମଞ୍ଚ ଯାଇକି ଆୱାର୍ଡ ପାଇଛନ୍ତି ତା ଉପରେ ଜାଣିବା, କିଏ ଗୁରୁ ଅଛନ୍ତି, ତାଙ୍କ ବାପା ମାଙ୍କ ପ୍ରେରଣା, ତାଙ୍କ ଲାଇଫ ଉପରେ କଣ ରହିଛି ତା ମଧ୍ୟ ଜାଣିବା। ଆପଣ ଦେଖିଥିବେ, ପ୍ରଥମେ ଯେତେବେଳେ ଆଜ୍ଞା ଆସିଲୁ, ବିଘ୍ନରାଜଙ୍କୁ ଦେଖିବା ପାଇଁ ପାଇଲୁ। ତ ବାବାଙ୍କୁ ଆମେ ପ୍ରଣାମ କରୁଛୁ। ଚାଲନ୍ତୁ ଯିବା ତ୍ରିଷାଙ୍କ ଘରକୁ, ଓପନ କରିବା, କଣ କରୁଛନ୍ତି ଆଜ୍ଞା ଦେଖିବା। ଆପଣ ଦେଖନ୍ତୁ, ମ୍ୟାମ୍ ମଧ୍ୟ ଦେନ୍ ଆସିଗଲେଣି। ଆଉ ଦେନ୍ କଂଗ୍ରାଚୁଲେସନ। ଆଉ କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି। ଆଉ ଆଜି ପୁରା ରେଡି ଅଛନ୍ତି ଆପଣ? ଆଉ ଆମର ସବୁ ଶୋ ଦେଖନ୍ତି? ଆଚ୍ଛା, ଆଉ ଆଜି ସବୁ କଥା କହିବେ ତ? ଆମ ଦର୍ଶକ ବନ୍ଧୁ ଟିକେ ହାଇ କରିଦିଅନ୍ତୁ। ଚାଲନ୍ତୁ ଯିବା, ଏବେ କଥା ହବା। ଆପଣ ତ ଦେଖୁଥିବେ, ଆମେ ତ ଆସି ପହଞ୍ଚିଥିଲୁ, କଥା ହଉଛୁ। ଦେନ୍ ଏବେ କେମିତି ଅଛନ୍ତି ଆପଣ?
ଭଲ ଅଛି।
ଭଲ ଅଛନ୍ତି। ଏବେ କଣ ପାଠ ପଢା ଚାଲିଛି?
ମୋର ଏବେ ସେଭେନ୍ଥ କ୍ଲାସ୍।
ସେଭେନ୍ କ୍ଲାସ୍। ଆଚ୍ଛା, କୋଉ ସ୍କୁଲରେ ପାଠ ପଢୁଛନ୍ତି?
ଆଦର୍ଶ।
ଆଦର୍ଶ। ଆଚ୍ଛା, ଓଡ଼ିଶୀ କେତେ ବର୍ଷ ହେଲାଣି ଶିଖିଲେଣି?
3-4 ବର୍ଷ।
3-4 ବର୍ଷ। ଆଚ୍ଛା, ବଡ଼ ହେଇକି କଣ ହବାକୁ ଇଚ୍ଛା ଅଛି?
ଭଲ ଗୋଟେ ମଣିଷଟେ ହେଇକି ପାଠ ପଢ଼ିକି ଭଲ ଚାକିରି କରିବି, ତା ସହିତ ଗୋଟେ ଭଲ ମାନେ ଭଲ ନୃତ୍ୟ ବି କରିବି।
ଆଚ୍ଛା, କେତେ ଜାଗା ଗଲେଣି ପରଫର୍ମାନ୍ସ ପାଇଁ?
ଗଲିଣି ବହୁତ ଜାଗା।
ବହୁତ ଜାଗା। ଆଚ୍ଛା, ଆପଣ ଦେଖୁଥିବେ, ଆମେ ତ କଥା ହଉଛୁ। ଗୁରୁଙ୍କ ନାଁ କଣ?
ଗୁରୁଙ୍କ ନାଁ ଦେବପ୍ରସାଦ ଦାସ, ଶିବପ୍ରସାଦ।
ଆଚ୍ଛା, ହଠାତ୍ କିନା କଣ ଓଡ଼ିଶୀ କାହିଁ ଶିଖିବା ପାଇଁ ଇଚ୍ଛା ହେଲା, କେମିତି ତ?
ଛୁଆବେଳୁ ଗୋଟେ ଇଚ୍ଛା ଥିଲା, ମୁଁ ବଡ଼ ହେଇକି ଏମିତି ଗୋଟେ ଭଲ ଓଡ଼ିଶୀ ଡ୍ୟାନ୍ସ କରିବି, ସମସ୍ତଙ୍କ ଆଗରେ ମାନେ ଷ୍ଟେଜ୍ରେ, ଗୋଟେ ବଡ଼ ଷ୍ଟେଜ୍ରେ ପରଫର୍ମାନ୍ସ କରିବି। ଛୁଆବେଳୁ ଇଚ୍ଛା ଥିଲା ମୋର।
ଆଚ୍ଛା, ଏବେ ଆୱାର୍ଡ କେତେ ପାଇଲେଣି?
ପାଇଲିଣି ବହୁତ ଜାଗାରେ।
ଆଚ୍ଛା, କେମିତି ଟାଇମିଂ ଦଉଛନ୍ତି? ଆଡ଼େ ପାଠ ପଢ଼ା, ସାଡ଼େ ଓଡ଼ିଶୀ, ସାଡ଼େ ଷ୍ଟେଜ୍ ଶୋ ଯାଉଥିବ, ଅନେକ ପ୍ରୋଗ୍ରାମ, କେମିତି ଦଉଛ?
ସବୁଦିନ ମାନେ ସବୁଦିନ ମାନେ ପାଠ ପଢୁଛି, ତା ସହ ଘଣ୍ଟାଏ ଅଧଘଣ୍ଟା ଦେଲେ ବି ବହୁତ କାଫି।
ଜୋର।
ଘଣ୍ଟାଏ ଅଧଘଣ୍ଟା ବି ଭଲସେ ପ୍ରାକ୍ଟିସ୍ କଲେ ଆରାମସେ ଓଡ଼ିଶୀ ବହୁତ ଭଲସେ ହେଇଯିବ।
ଆଚ୍ଛା, ବହୁତ ଭଲ କଥା। ଆପଣ ଦେଖୁଛନ୍ତି, ବେଶୀ ସପୋର୍ଟ କିଏ କରନ୍ତି ଘରେ, ମାମା ନା ବାବା?
ମାମା।
ମାମା। ଆଚ୍ଛା, ନେଇକି କିଏ ଯାଆନ୍ତି?
ମାମା ନିଅନ୍ତି, ବାବା ବି କେବେ କେବେ ନିଅନ୍ତି।
ନେଇକି ଯାଆନ୍ତି। ଆଚ୍ଛା, କେମିତି ଲାଗେ ଯେତେବେଳେ ଆୱାର୍ଡ ପାଇକି ଆସ, ସାଙ୍ଗସାଥି ଦେଖନ୍ତି ବିଭିନ୍ନ ମୋବାଇଲରେ, କଣ କହନ୍ତି?
କୁହନ୍ତି ମାନେ କେମିତି ହ୍ୟାଣ୍ଡେଲ୍ କରୁଛୁ, ପାଠ ପଢୁଛୁ, ତା ସହ ଓଡ଼ିଶୀ କରୁଛୁ, ସବୁ ଖୁସି ବି ହୁଅନ୍ତି ସେମାନେ ବହୁତ। ତାପରେ ଭଲ ଲାଗେ।
ବହୁତ ଭଲ କଥା। ଆପଣ ଦେଖୁଥିବେ, ଦେଖ, ଆପଣ ତ ଦେଖିଲେ, ଆମେ ତାଙ୍କ ଜୀବନୀ ଉପରେ ଜାଣୁଛୁ, ଏବେ ତାଙ୍କ ଡ୍ରିମ୍ କଣ ରହିଛି ତା ଉପରେ ମଧ୍ୟ ଜାଣିବା। ଆଚ୍ଛା, ଯେତେବେଳେ ଆପଣ ସ୍କୁଲରେ ପରଫର୍ମାନ୍ସ କରନ୍ତି, ନିହାତି ଆନୁଆଲ ଫଙ୍କସନ ହେଇଥାଏ, ସେ ସମୟଟା ଯେତେବେଳେ କେମିତି ଥାଏ, ସବୁ ଟିଚର ମାନେ, ସାଙ୍ଗସାଥି ମାନେ କଣ କେମିତି?
ଭଲ ଥାଏ, ସମସ୍ତେ ହେଲ୍ପ କରନ୍ତି ଡ୍ୟାନ୍ସ କରିବାରେ, ସମସ୍ତେ କୁହନ୍ତି କେମିତି ସବୁ କରିବାର ଅଛି। ଭଲ ଲାଗେ ତ ବହୁତ ସବୁ help
ବହୁତ ଭଲ ଲାଗେ। ପାଠରେ କିଛି ଅସୁବିଧା ନାହିଁ? ପାଠରେ କେମିତି କଣ, କୋଉ ର୍ୟାଙ୍କରେ ରହୁଛ?
ପାଠରେ ସବୁବେଳେ କ୍ଲାସରେ ଟପ୍ 5ରେ ରହିଯାଏ।
ଟପ୍ 5। ଆଚ୍ଛା, କେବେ ମାଡ଼ ଖାଇଛ ସାରଙ୍କଠୁ, ଡ୍ୟାନ୍ସ କର କରିପାରୁନଥିବ ନା ସେମିତି କିଛି?
ହଁ, ଖାଇଛି ବହୁତ।
ଆଚ୍ଛା, ଯୋଉ ବାହାର ମଞ୍ଚ ଯାଅ, ସେଠି ଓଡ଼ିଶୀ ଅନେକ ପିଲା ଆସିଥିବେ, କଣ ଦେଖି ଶିଖ ତାଙ୍କଠୁ?
ସେମାନେ ସବୁ ଯେମିତି ଏକ୍ସପ୍ରେସନ୍ ଦିଅନ୍ତି, ଆମେ ତାଙ୍କୁ ଦେଖିକି ଆମକୁ ମାନେ ସେମାନେ ଯେତେବେଳେ ଷ୍ଟେଜକୁ ଯାଆନ୍ତି, ଆମ ପୂର୍ବରୁ ଯେଉଁ ପିଲା ଯାଆନ୍ତି, ଆମେ ତାଙ୍କୁ ଦେଖିକି ଆମ ଭିତରେ ବି ଗୋଟେ ଜୋସ୍ ଆସେ କି ନାଇଁ, ସେମାନେ ଭଲ କରୁଛନ୍ତି, ଆମେ ଟ୍ରାଏ କରିବା ତାଙ୍କଠୁ ଆଉ ଟିକେ ଭଲ କରିବା। ଏମିତି ବହୁତ ମାନେ ଜୋସ୍ ଆସେ ଆମ ଭିତରେ। ଆମେ ତାଙ୍କର ଯେଉଁ ଭଙ୍ଗୀ, ସେ ଯାହା ସବୁ କରନ୍ତି ଏକ୍ସପ୍ରେସନ୍, ସେଥିରୁ ବି ବହୁତ କିଛି ଶିଖୁ ଆମେ। ସେ କେମିତି କରୁଛନ୍ତି, ଆମେ ସେମିତି କରିପାରିବା କି ନାହିଁ, ଏମିତି ସବୁ ମାନେ ଆସିଥାଏ।
ଆଚ୍ଛା, ବହୁତ ଭଲ କଥା। ଓଡ଼ିଶୀ ଶିଖୁଛନ୍ତି, ଆଉ କିଛି ଗୀତ, ଆର୍ଟ ବା ଗୀତ, ତାପରେ କିଛି ନଜର ଅଛି?
ମୁଁ ଓଡ଼ିଶୀ ଶିଖେ, କିନ୍ତୁ ଆର୍ଟ ହେରିକା କିଛି ଶିଖେନି, ଘରେ କରେ ମାନେ।
ଡ୍ରଇଂ କରିପାର?
ଆଜ୍ଞା।
ଗୀତ ଗାଇପାର?
ନାଇଁ, ଗୀତ ଏତେ ମୁଁ ଗାଏନି।
ଗୋଟେ ଗାଇଲ ଗୀତ।
ଗାଏନି ତ।
ଆଚ୍ଛା, ଆଉ କିଛି, ଆଉ କଣ ଜାଣିଛ ସବୁ, ମଡେଲିଂ ଇଏ ସେଇଟା ନେଇ, କେବଳ ଓଡ଼ିଶୀ ଉପରେ। ଆଚ୍ଛା, ଆଉ କଣ କହିବାକୁ, ଆଉ କୋଉ ମଞ୍ଚ ଯିବାକୁ ଇଚ୍ଛା ଅଛି, ଗୋଟେ ସ୍ୱପ୍ନ?
ସେମିତି ତ ବହୁତ ଜାଗା ଅଛି, ବହୁତ ବଡ଼ ବଡ଼ ମଞ୍ଚ ଅଛି। ମାନେ ମତେ ଯେତେ ବି ଛୋଟ ହଉ ବଡ଼ ହଉ, ସବୁ ଜାଗାକୁ ଯାଇକି ଆଟେମ୍ପ୍ଟ କରିବାର ଇଚ୍ଛା।
ଷ୍ଟାର ହେବାର ଇଚ୍ଛା ଅଛି?
ଆଜ୍ଞା।
ଆଚ୍ଛା, ତମେ ତ ଅଲରେଡି ଷ୍ଟାର ହେଇସାରିଛ। ଯାହା ହଉ, ଏତେ ବଡ ଯେତେବେଳେ ଓଡ଼ିଶାରେ ଗୋଟେ ନାଁ କରୁଛନ୍ତି ଆଜ୍ଞା, ଯେତେବେଳେ ବାପା ମା ଗର୍ବ କରନ୍ତି ଆଜ୍ଞା, ଯେତେବେଳେ ପିଲା ଗୋଟେ ମଞ୍ଚରୁ ଯାଇ ଆୱାର୍ଡ ପାଏ ନା, ତାଠାରୁ ବଡ଼ କିଛି ନଥାଏ, ତାଠାରୁ ବଡ଼ ଆୱାର୍ଡ କିଛି ନଥାଏ। ଆଉ ପିଲାଙ୍କ ଆୱାର୍ଡ ଠାରୁ ସେ ଯାହା ବି ହେଇଥାଉ ନା କାହିଁକି, ଚେଷ୍ଟା ମଣିଷକୁ ଆଗକୁ ନେଇଥାଏ। ତ ଆଜିର ସମାଜରେ ଆପଣ ଯେହେତୁ ଆପଣ ଜଣେ ଝିଅ, ବାପା ମା ମନା କରିନାହାନ୍ତି କେବେ, କାହିଁ ଯାଉଛୁ ଓଡ଼ିଶୀ ଡ୍ୟାନ୍ସ କରି?
ନା, ମାମା ବାବା କେହି କେବେ ମନା କରିନାହାନ୍ତି। ଦି ଜଣ ସବୁବେଳେ ସପୋର୍ଟ କରନ୍ତି, ନାଇଁ ଆଗକୁ କର, ଆଗକୁ ଶିଖ, ମାନେ ଯେମିତି ଭଲ କରିପାରିବ ଆଗକୁ।
ଆଚ୍ଛା, ବହୁତ ଭଲ କଥା। ଆଉ କଣ କହିବାକୁ ଚାହୁଁଛନ୍ତି? ମାନେ ମାଙ୍କର ଆଉ କଣ ସ୍ୱପ୍ନ ଅଛି ତାଙ୍କର?
ମାମା ଚାହାନ୍ତି ମୁଁ ବଡ଼ ହେଇକି ମାନେ ଖାଲି ଏମିତି ଓଡ଼ିଶୀ ସେମିତିରେ ବି କିଛି ହବନି, ପାଠ ବି ପଢ଼େ, ତା ସହ ଭଲ ଡ୍ୟାନ୍ସ ବି କରେ, ଭଲ ମଣିଷଟେ ବି ହୁଏ, ଭଲ ଜବ୍କୁ ସବୁ ଏମିତି ଭଲ ସବୁ କରେ।
ଆଚ୍ଛା, ଆୱାର୍ଡ ଟିକେ ଆଜି ଦେବେ ଟିକେ ମତେ? ହୁଁ, ଆଚ୍ଛା, ଦେଖିଲେ ଦର୍ଶକ ବନ୍ଧୁ, ଆୱାର୍ଡ କଥା କହିଲେ ଦେନ୍ ଦବା ଆଡେ ମୁଁ ନାରାଜ। ସବୁ କଥାବାର୍ତ୍ତା ଠିକ ଚାଲିଥିବ, ଆୱାର୍ଡ କଥା ପିଲାଙ୍କୁ କହିଲେ ନାହିଁ। କିନ୍ତୁ ମୁଁ ଆଜି ନେଇକି ପଳେଇବି ଆଜି। ଏଇଟା ସତ ନା ନାହିଁ? ଆମେ ଶୁଣିଛୁ କୁଆଡେ ତମେ ଘରେ କୁଆଡେ ଖାଅନି, କିଛି କରନି, ସେଟା ସତ କି ନାହିଁ?
ଖାଏ ଅଳ୍ପ।
ଆଚ୍ଛା, ବେଶୀ ରାଗ ନା ରାଗନି?
ସେମିତି ନାହିଁ, ମୋତେ ଯେତେବେଳେ ରାଗ ଲାଗେ ମୁଁ ରାଗିଯାଏ।
ଆଚ୍ଛା, କୋଉ ଠାକୁରଙ୍କୁ ବେଶୀ ମାନ?
ଜଗନ୍ନାଥ।
ଜଗନ୍ନାଥ। ଆଚ୍ଛା, ବହୁତ ଭଲ। ଆଚ୍ଛା, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯୋଉ ସବୁ ଷ୍ଟାର ଅଛନ୍ତି, ହିରୋଇନ, କାହାକୁ ବେଶୀ ଫଲୋ କରନ୍ତି? କାହାକୁ ନେଇ? ଆଚ୍ଛା, ଇଚ୍ଛା ଅଛି ଟିଭିରେ ଦିନେ ବାହାରିବା ପାଇଁ?
ଆଜ୍ଞା।
ଆଚ୍ଛା, ବହୁତ ଭଲ କଥା। ଯାହା ହଉ ଏମିତି ଏବେ କଣ, ଆଚ୍ଛା, ଏବେ ଓଡ଼ିଶୀରେ କଣ ଶିଖା ହଉଛି ତମକୁ?
ମତେ ଏବେ ସ୍ଥାୟୀ ଶିଖାଉଛି। ସ୍ଥାୟୀର ଏକ୍ଜାମ ବି ଦିଆ ସରିଲାଣି। ଏବେ ଆଗକୁ ଶିଖାଉ ପଲ୍ଲବୀ।
ଭଲ। କେତେଟା ଗୀତ ଆଜି ଯାଏଁ ରେଡି କରିସାରିଲଣି?
ବହୁତ କରିସାରିଲାଣି, ବହୁତ ସାରା।
ବହୁତ ସାରା। କେତେଟା ମଞ୍ଚ ଗଲେଣି ତଥାପି?
17-18ଟା ପାଖାପାଖି।
17-18ଟା। ଆଚ୍ଛା, ବହୁତ ଭଲ କଥା। ଆଉ କିଏ ସପୋର୍ଟ ବେଶୀ କରନ୍ତି?
ମାମା ବାବା ଦି ଜଣ ସପୋର୍ଟ କରନ୍ତି।
ସାଙ୍ଗସାଥି?
ସାଙ୍ଗସାଥି ବି ସପୋର୍ଟ କରନ୍ତି।
ସାଙ୍ଗ କେବେ କହିନାହାନ୍ତି, ଦେଖ ଦେଖ ଷ୍ଟାର ଆସିଗଲା?
ହଁ, କୁହନ୍ତି।
ଆଉ ତମେ ସେଠି କଣ କୁହ? ଷ୍ଟାର ଟିକେ ସେଲ୍ଫି ଦିଅ ନା ସେମିତି କିଛି କୁହନି ନା ମିଶିଯାଅ?
ନାଇଁ, ମୁଁ ହସିଯାଏ ଖାଲି।
ଆଚ୍ଛା, ଆଉ ବହୁତ ଭଲ କଥା। ଆଉ ତ ଏବେ ସମୟ ଯେହେତୁ ଆମେ ତାଙ୍କ ସହିତ କଥା ହଉଥିଲୁ, ଏବେ ଯିବା ଯିଏ ଆଦର୍ଶ, ଯିଏ ମହାନ, ଯାହାଙ୍କ ବିଷୟରେ ଆଜ୍ଞା ଆରମ୍ଭ ହେଲେ କେବେ ଶେଷ ନଥାଏ, ଯିଏକି ଆମକୁ ପ୍ରେରଣା ଦେଇଥାଏ, ସେ ହଉଛନ୍ତି ମା। ମା ଶବ୍ଦ କୋଉଠି ମିଠା ଥାଏ ସବୁବେଳେ ପାଇଁ ଆପଣ ଜାଣିଥିବେ, କାରଣ ମା ହେଇଥାଏ ପ୍ରଥମ ଗୁରୁ, ମା ହେଇଥାଏ ମଣିଷକୁ ନେଇକି ଆଗରେ ପହଞ୍ଚେଇଥାଏ, ଆଉ ମା ହିଁ ହେଇଥାଏ ଗୋଟେ ଭଲ ମଣିଷ ହେବା ପାଇଁ ସବୁବେଳେ ପାଇଁ ପ୍ରତି ମିନିଟରେ ଶିକ୍ଷା ଦେଇଥାଏ। ତାଙ୍କ ମାଙ୍କ ସହିତ ଚାଲନ୍ତୁ ଭେଟିବା। ଆପଣ ଦେଖୁଥିବେ ସକାଳ ସାଥିରେ କେମିତି ସବୁବେଳେ ପାଇଁ ଆପଣଙ୍କ ସାଥିରେ ସବୁବେଳେ ପାଇଁ ରହିଥାଏ। ଚାଲନ୍ତୁ ଏବେ ଯିବା, ଯିଏ ଆଦର୍ଶ, ଯିଏ ଶିକ୍ଷା, ସେ ହଉଛନ୍ତି ମା। ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ବନଜା ମହାପାତ୍ର।
ବନଜା ମହାପାତ୍ର। କେମିତି ଲାଗୁଛି ଝିଅ ଯେତେବେଳେ ଯାଇକି ଆଜି ନାଁ କରୁଛି, ଆଜି ଆପଣଙ୍କର ମିଡିଆ ଆସିଛନ୍ତି?
ବହୁତ ଖୁସି ଲାଗୁଛି। ମାନେ ଝିଅ ଆଗକୁ ଆହୁରି ଯାଉ, ସେଇଟା ବି ମୋର ଠାକୁରଙ୍କ ପାଖରେ ମୋର ଏତିକି।
ଆଜ୍ଞା, କେତେ ସମୟ ଦଉଛି ଆଡେ ପାଠ ପଢା, ସାଡେ ଓଡ଼ିଶୀ?
ବହୁତ କମ୍ ସମୟ ଦଉଛି। ସେ ଓଡ଼ିଶୀକି ଏତେ ଟାଇମ୍ ଦେଇପାରୁନି, ବହୁତ କମ୍ ସମୟ ଦିଏ। ଯେହେତୁ ସେ ବେଶୀ ପ୍ୟାଟର୍ନ ପାଠ ପଢ଼ୁଛି, ତା ପାଠ ପଢ଼ାକୁ ଟିକେ ବେଶୀ ଧ୍ୟାନ ଦେଉଛି।
କେତେ ଜାଗା ମଞ୍ଚ ଗଲାଣି?
ସେ 17-18 ଅଧିକ ଗଲାଣି।
କେମିତି ଲାଗେ ସେ ମଞ୍ଚରେ ଯେତେବେଳେ ଆୱାର୍ଡ ପାଇକି ଆସେ ଆପଣମାନଙ୍କୁ?
ବହୁତ ଖୁସି।
ବହୁତ ଖୁସି। ଏମିତି ଆଗକୁ ଜାରି ରଖିବେ ନା ମଝିରେ ଷ୍ଟପ୍ କରିଦେବେ?
ନା, ଆଗକୁ ଜାରି ରଖିବି।
ସପୋର୍ଟ ରହିବ ତାକୁ?
ନିଶ୍ଚିତ ଭାବରେ।
ତଥାପି ଆପଣଙ୍କ ସ୍ୱପ୍ନ କଣ ଅଛି? ଦିଟା ପାଠ ପଢିକି ଆଡେ ଜିନିଷ
ପାଠ ପଢ଼ିକି ଜବ୍ କରିବ ଆଉ ଗୋଟେ ଭଲ ନୃତ୍ୟାଙ୍ଗନା ହେଇକି ରହିବ।
ଏମିତି। ଆଚ୍ଛା, ଫ୍ୟାମିଲି ସପୋର୍ଟ କେମିତି ଅଛି?
ଫ୍ୟାମିଲି ସପୋର୍ଟ, ସମସ୍ତେ ଚାହାନ୍ତି ଝିଅ ଭଲ ପାଠ ପଢ଼ୁ, ଜବ୍ କରୁ, ବାସ୍ ଏତିକି। କିନ୍ତୁ ମୁଁ ଚାହେଁ ମୋ ଝିଅ ଭଲ ପାଠ ପଢ଼ୁ, ଜବ୍ କରୁ, ସେ ଭବିଷ୍ୟତରେ ଗୋଟେ ଭଲ ଗୋଟେ ମାନେ ତାର ଇଚ୍ଛା ଅଛି କୋଣାର୍କ ଫେଷ୍ଟିଭାଲ ଗୋଟେ ବଡ଼ ଫେଷ୍ଟିଭାଲ, ସେଠି ଟିକେ ଯାଇ ଡ୍ୟାନ୍ସ କରୁ, ଜଗନ୍ନାଥଙ୍କ ମନ୍ଦିର ଆଗରେ ସିଏ ଟିକେ ଡ୍ୟାନ୍ସ କରୁ। ସେତିକି ତାର ମାନେ ଏତିକି ହେଇଗଲା ପରେ ସେ ଗୋଟେ ମାନେ ସ୍ପଷ୍ଟ ଦେବଦାସୀ ଆୱାର୍ଡ଼ ପାଇଛି ତାର ସେ।
କିନ୍ତୁ ସେତିକି ପାଇଁ ତ ସପୋର୍ଟ ଦରକାର, ଆପଣ ତ ତାକୁ ନେଇକି ଯିବେ, ସପୋର୍ଟ ରହିବ?
ନିଶ୍ଚିତ ଭାବରେ।
ଆଚ୍ଛା, ବହୁତ ଭଲ କଥା। ଆଉ କେମିତି ଯେତେବେଳେ ବାହାର ଲୋକ ଶୁଣନ୍ତି ଆପଣଙ୍କ ଏରିଆର, କେମିତି କଣ କହନ୍ତି ଫୋନରେ?
ସେ ସମସ୍ତେ ପଚାରନ୍ତି, ତୋ ଝିଅ ଡ୍ୟାନ୍ସ ଶିଖୁଛି, ତୋ ଝିଅ ଆଜି ଏତେ ଗଲାଣି, ସେତେ ମଞ୍ଚ ଗଲାଣି, କୋଉ କୋଉ ଡ୍ୟାନ୍ସ ଶିଖୁଛି। ମୁଁ ସମସ୍ତେ ବହୁତ ଖୁସି।
ଆଜ୍ଞା, ଆପଣ ବୋଧେ ଜଣେ ଟିଚର?
ଆଜ୍ଞା।
କେମିତି ଲାଗେ ପାଠ ପଢା ସହିତ ଆକୁ ଆଟାଚମେଣ୍ଟ? କଣ କହିବେ ଆଜିର ଯୋଉ ପିଲାମାନେ ଆସୁଛନ୍ତି?
ମୁଁ ସବୁ ପିଲାମାନଙ୍କୁ ଏତିକି କହିବି ଯେ ଖାଲି ପାଠ ପଢ଼ା, ପାଠ ସହିତ ସାଠଟାକୁ ଲେଖିବା ନିହାତି ଜରୁରୀ। ଯେ ମୋ ପିଲା ଭଲ ପାଠ ପଢ଼ିବ କି ପିଲା ଫାଷ୍ଟ ହେଇଯିବ, ସେଥିରେ କୌଣସି ପ୍ରକାର ସେମିତି କିଛି ନାହିଁ। ପିଲା ପାଠ ପଢ଼ୁ, ତା ସହିତ ସାଠଟା ତା ସହିତ ନିହାତି ରହିବା ଦରକାର। ନୃତ୍ୟ ହଉ, ସଙ୍ଗ ହଉ କିମ୍ବା ଡ୍ୟାନ୍ସ ହଉ, ଯାହା ବି ହଉ, ଗୋଟେ ପିଲାର ଏକ୍ସଟ୍ରା ଆକ୍ଟିଭିଟିସ୍ ରହିବା ନିହାତି ଦରକାର।
ଆଜ୍ଞା, ହଇରାଣ କରେନି? ସେ ତ କହୁଥିଲା ମୁଁ ସବୁ ଖାଇ ପକେଇ, କିଛି ନାହିଁ ହଇରାଣ, ସତ କହିବେ କ୍ୟାମେରା।
ନାଇଁ, ହଇରାଣ କରେ।
ହଇରାଣ କରେ?
ଖାଇବା ପାଇଁ ହଇରାଣ କରେ।
ମାଡ଼ ଖାଇ ନା ମାଡ଼ ଖାଇ?
ବହୁତ ମାଡ଼ ଖାଏ।
ଆଚ୍ଛା, କେବେ କିଛି କହେନି? ଆଚ୍ଛା, ବହୁତ ଭଲ କଥା। ଯାହା ହଉ, ଆମେ କଥା ହଉଥିଲେ ଆଜ୍ଞା ଆଦର୍ଶ ହେଇକି। ଆଜ୍ଞା, କୋଉ କୋଉ ଜାଗାରୁ ଆୱାର୍ଡ ପାଇଲେଣି, କଣ କିଛି କହିପାରିବେ?
ହଁ, ରିସେଣ୍ଟ ଏବେ ଯାଇଥିଲା କଟକ ଗାନ୍ଧୀ ଭବନ ଯାଇଥିଲା, ତାପରେ ଜୟଦେବ ଭବନ ଯାଇଥିଲା। ତା ପୂର୍ବରୁ ବହୁତ ଷ୍ଟେଜ୍ କରିଛି। ଏବେ ରିସେଣ୍ଟ ମାସେ ଭିତରେ ଦୁଇଟା ଜାଗା ଏବେ ଯାଇଥିଲା।
ଆଚ୍ଛା, ବହୁତ ଭଲ କଥା। ଯାହା ହଉ, ଆମ ସକାଳ ସାଥିରେ ଆମେ ଆପଣଙ୍କ ପାଖକୁ ଆସିଛି, କେମିତି ଲାଗୁଛି?
ଆଜ୍ଞା, ବହୁତ ଖୁସି ଲାଗୁଛି। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ଦୂରରୁ ଆସି ଏଠି ଗୋଟେ ଯାହା ହଉ ଛୋଟ ପ୍ରତିଭାଟିକୁ ଆପଣ ଯାହା ହଉ ଏଠି ଟିଭି ସାମ୍ନାକୁ ଆଣିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ବହୁତ ଭଲ କଥା। ଆପଣ ଦେଖୁଥିବେ ଆଜିର ସମୟରେ। ଆଜ୍ଞା, ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିଛି, ଜଣେ ଟିଚର, ଆଜିର ଝିଅମାନଙ୍କୁ ଯୋଉ ସବୁ ରଖି ଦଉଛନ୍ତି ଘରେ, ଟ୍ୟାଲେଣ୍ଟ ଛାଡୁନାହାନ୍ତି ତାଙ୍କ ପ୍ରତି, ସେଭଳିଆ ବ୍ୟକ୍ତିମାନଙ୍କୁ କଣ?
ମୁଁ ସେମାନଙ୍କୁ ଦୟାକରିକି ଏତିକି କହିବି, ସେ ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଝିଅ କେବେ ଅଲୋଡ଼ା ଅବହେଳା ନୁହେଁ। ଝିଅକୁ ସବୁବେଳେ ସପୋର୍ଟ କରନ୍ତୁ। 10ଟା ପୁଅର କାମ ଗୋଟେ ଝିଅ କରିବ। ଏଇଟା ନୁହେଁ ଯେ ମୋ ଝିଅ ଆଜି ଖାଲି ଡ୍ୟାନ୍ସ ଶିଖୁଛି, ମୁଁ କହିବି ମୋ ଝିଅ ଭଲ, ସେ ନୁହେଁ। ଗୋଟେ ଝିଅ ଡ୍ୟାନ୍ସ ଶିଖିବା ସହିତ ସେ ଆଗକୁ ମେ ବି ଗୋଟେ ମନ୍ତ୍ରୀ ହେଇପାରେ, ମେ ବି ଗୋଟେ ଭଲ ଡ୍ୟାନ୍ସର ହେଇପାରେ, ମେ ବି ପାଠ ପଢ଼ିକି ଗୋଟେ ଭଲ ଏଜୁକେସନ୍ ଉପରେ ଭଲ ଟିଚରଟେ ବି ହେଇପାରେ। ସେଥିରେ କୌଣସି ପ୍ରକାର ଝିଅମାନଙ୍କୁ ଏମିତି ଦବେଇକି ରଖିବାଟା ଠିକ୍ ନୁହେଁ।
ଆଜ୍ଞା, ଆଉ ବହୁତ ଭଲ କଥା ଯାହା ବି କହୁଥିଲେ। ଆଉ ଏମିତି ସ୍ୱପ୍ନ ଥାଉ। ଆଗକୁ ଟିକେ ଆଉ ଥରେ ପୁଣି ଥରେ ଫେରିଯିବା ତାଙ୍କ ସହିତ, ଚାଲନ୍ତୁ। ଆପଣ ତ ଦେଖୁଥିବେ ଆମେ କଥା ହଉଛୁ, ଯେହେତୁ ସମୟ ତ ଅଭାବ ହେଲାଣି, କାରଣ ସମୟ ମାତ୍ରକେ ଯିବାକୁ ପଡିଥାଏ ଆମକୁ। ପୁଣି ଥରେ ତ କେବେ ଦେଖାହବା। ତ ଆମେ କଥା ହେଲୁ ଆପଣଙ୍କ ସହିତ, ଗାର୍ଡିଆନଙ୍କ ସହିତ, କେମିତି ଲାଗିଲା?
ଭଲ ଲାଗିଲା ବହୁତ।
ଭଲ ଲାଗିଲା। ଆଚ୍ଛା, ସତ କହିବେ, ଖାଉନାହାନ୍ତି, କିଛି କରୁନାହାନ୍ତି, ଏଇଟା ସତ କି ନାହିଁ?
ଆଜ୍ଞା।
ଆଚ୍ଛା, ସ୍କୁଲରେ ଟିଫିନ କୁଆଡ଼େ ସବୁ ନେଇଯାଅ ସମସ୍ତଙ୍କର? ମତେ ସାଙ୍ଗଟେ ଫୋନ କରିଥିଲା।
ନାଇଁ, ମୁଁ କାହାର ନାଇଁ।
ସାଙ୍ଗମାନେ କାହାକୁ ହଇରାଣ କରନ୍ତି? ସାର୍ଙ୍କ କଥା ସବୁ ମାନନ୍ତି, ସାର୍ କି ମ୍ୟାମ୍?
ହଁ।
ଆଚ୍ଛା, ବହୁତ ଭଲ କଥା। କାହାକୁ ବାଡ଼େଇଛନ୍ତି ରିସେଣ୍ଟଲି ନା କେବେ କାହାକୁ ବାଡ଼େଇ ନାହାନ୍ତି?
ବାଡ଼େଇଛି।
କାହାକୁ?
ସାଙ୍ଗମାନଙ୍କୁ।
ଆଚ୍ଛା, କଣ ପାଇଁ ବାଡ଼େଇଛନ୍ତି କିଏ କହିଲେ କିଛି? ସେ କିଛି ତ କାରଣ ଥିବ।
ସେମାନେ ଆସିକି ଆଉ ଲାଗନ୍ତି ମୋ ସହିତ, ସେଥିପାଇଁ ବାଡ଼ାଏ।
ମ୍ୟାଡ଼ାମ, ତମର ଗ୍ୟାଙ୍ଗ ବି ଅଛନ୍ତି, ଦେଖୁଥିବେ ଲେଡି ଗ୍ୟାଙ୍ଗ କେମିତି ରେଡି କରୁଛନ୍ତି। ଆପଣ କ୍ୟାମେରା ସାମ୍ନାରେ ଦେଖିପାରୁଥିବେ, ସମସ୍ତଙ୍କର ଗୋଟେ ଗୋଟେ ଗ୍ୟାଙ୍ଗ ଅଛନ୍ତି। ଆଚ୍ଛା, ପାଠ ପଢ ଆଗକୁ କେମିତି ପାଠ ପଢା ଜାରି ରଖିବେ?
ଆଜ୍ଞା।
ପ୍ରଥମେ କଣ ଆଗ ହବାକୁ ଚେଷ୍ଟା କରିବେ?
ମୋତେ ଫାର୍ଷ୍ଟ ଗୋଟେ ମାନେ ମୋତେ ପୋଲିସ ଲାଇନରେ ଯିବାର ଅଛି। IPS ହେବାର ଅଛି।
ଦିଟା ଚାକିରି କରିବେ। ଆଚ୍ଛା, ତା ଭିତରେ ଷ୍ଟାର ହେଇଗଲେ ସେଟା ବି ଜାରି ରଖିବେ?
ଆଜ୍ଞା।
କିନ୍ତୁ ଚେଷ୍ଟା ଜାରି ରଖିବାକୁ ପଡିବ।
ଆଜ୍ଞା।
ଆଚ୍ଛା, ବହୁତ ଭଲ କଥା। ଯାହା ହଉ, ଏମିତି ଭଗବାନଙ୍କ ଦୟାରୁ ଏମିତି ଆଗକୁ ଯାଆନ୍ତୁ, ଭଲ ନାଁ କରନ୍ତୁ, ଆଉ ଗୋଟେ ଭଲ ମଣିଷ ଆଗ ଆଜ୍ଞା ହବାକୁ ଚେଷ୍ଟା କରିବା, କିନ୍ତୁ ଭଲ ମଣିଷ ହିଁ ଆଗକୁ ଯାଏ। ଆଚ୍ଛା, ତମ ଦେଖି ଯୋଉ ଛୋଟ ଛୋଟ ଭଉଣୀ ମାନେ ଦେଖୁଥିବେ ତମକୁ, ତାକୁ କଣ କହିବେ ମେସେଜ?
ମୁଁ କହିବି ତାଙ୍କୁ କହିବାକୁ ଚାହୁଁଛି, ସେମାନେ ମାନେ କେବେ ଗିଭ୍ ଅପ୍ ନ କରନ୍ତୁ, ସବୁବେଳେ ଟ୍ରାଏ କରନ୍ତୁ। ଏବେ ଥରେ ହବନି, ସେଟା ଆଗକୁ ହେଇପାରିବ କେବେ। ଆଜି ହଉନି ତ ସେଟା ଆହୁରି ପ୍ରାକ୍ଟିସ୍ କଲେ, ଟ୍ରାଏ କଲେ ସେ ଆଗକୁ ଯାହା ବି ହେଲେ ସେଟା ହବ।
ଆଚ୍ଛା, କେମିତି ଲାଗିଲା ଆମ ସହିତ କଥା ହେଇକି?
ଭଲ ଲାଗିଲା।
ଆଚ୍ଛା, ଆଉ କିଛି କହିବାକୁ ଚାହୁଁଛନ୍ତି ତମ ସାଙ୍ଗସାଥି ମାନଙ୍କୁ ଦେଖିଲେ କିଛି କହିବ? ଯଦି ଦେଖୁଥିବେ କଣ କହିବ ତାଙ୍କୁ? ଷ୍ଟାର ହେଇଗଲା ବେଳେ ନିହାତି ସେଲ୍ଫି ଦବ ତ?
ଆଜ୍ଞା।
ଆଉ ବହୁତ ଭଲ କଥା। ଏମିତି ତ ପ୍ରୟାସ ଜାରି ରହିଥାଏ। ତ ସବୁବେଳେ ପାଇଁ ସକାଳ ସାଥୀ ସବୁବେଳେ ପାଇଁ ଚେଷ୍ଟା ରଖିଥାଏ କିଛି କଳାକାରଙ୍କ ସହିତ ଭେଟିବା, କିଛି ରାଇଟର ମାନଙ୍କୁ, କିଛି ଶିକ୍ଷାବିତ୍, କିଛି ସମାଜସେବୀ, କିଛି ଡକ୍ଟର। ସବୁବେଳେ ପାଇଁ ପ୍ରୟାସ ଥାଏ ତାଙ୍କ ଜୀବନୀ ବିଷୟରେ କିଛି ଆଣିବା ପାଇଁ। ଆପଣ ବି ଦେନି ଯେ ସ୍ଥାନରେ ସିଏ ଆଜି ବସୁଛନ୍ତି, ଆପଣଙ୍କ ପିଲାମାନେ ବି ଆଜ୍ଞା ବସିପାରିବେ, କିନ୍ତୁ ଆଜ୍ଞା ସପୋର୍ଟ ଥିବା ଦରକାର। ଆଉ ସପୋର୍ଟ ଥିଲେ ହିଁ ପ୍ରତି ଜାଗାରେ ମଣିଷ ପହଞ୍ଚି ପାରିବ। ତ ପ୍ରୟାସ ସବୁବେଳେ ପାଇଁ ପ୍ରୟାସ ଜାରି ରଖିଥାଏ। ଆପଣଙ୍କୁ ଭଲ ପାଇବା ଆଜ୍ଞା ଦେଇଥାନ୍ତୁ। ସବୁଦିନ ବି ଦେନ୍ ସବୁବେଳେ ପାଇଁ ଆପଣଙ୍କ ସାଥିରେ। ଦେନ୍ ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତା ସହିତ ଆପଣ ମଧ୍ୟ ଦେଖିପାରୁଥିବେ ସ୍କ୍ରିନରେ, ପ୍ରତି ବ୍ଲକରେ, ପ୍ରତି ଜାଗାରେ ସାମ୍ବାଦିକ ଦେନ୍ ଆବଶ୍ୟକତା ଅଛି। କଣ୍ଟାକ୍ଟ ନମ୍ବର ମଧ୍ୟ ସେଣ୍ଡ କରାଯାଉଛି, ଆପଣ ଦେଖି ଦେନ୍ କଲ୍ କରିପାରିବେ। ରହୁଛି, ନମସ୍କାର। ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଜୟ ଜଗନ୍ନାଥ ଥରେ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କୁ ଭଲ ପାଇବା ଏମିତି ଥାଉ। ରହୁଛି, ପୁଣି ଥରେ ସକାଳର ସାଥୀ ସବୁବେଳେ ପାଇଁ ଆପଣଙ୍କ ସହିତ। ସକାଳେ ଦେଖୁଥାନ୍ତୁ ଆଉ ଆମ ସହିତ ସବୁବେଳେ ପାଇଁ ବଣ୍ଡିଂ ଥାଉ। ଦେନ୍ ଦର୍ଶକ ବନ୍ଧୁମାନଙ୍କ ଆପଣଙ୍କୁ ଆଶୀର୍ବାଦ ସବୁବେଳେ ପାଇଁ ଆମକୁ ଥିବା ଦରକାର। ରହୁଛି, ନମସ୍କାର, thank you.